ଟ୍ରିପ୍ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ହେଲେ ମୌସମ କେତେ ଜୋସ୍, ପୁରା ଠିଆ ହେଇ ପଳେଇ ଆସିଛନ୍ତି ନା। ସବୁ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ, ନାଇଁ କି? ବାଟ ମଙ୍ଗଳା ପାଖରେ ସାଙ୍ଗମାନେ ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ସାଙ୍ଗମାନେ ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆକ୍ଚୁଆଲି ସାଙ୍ଗମାନେ, ସମୟ ହେଇଯାଇଛି ପାଖାପାଖି 3ଟା। ବର୍ତ୍ତମାନ ଆମେ ବାହାରିଲୁ ପୁରୀ ଯିବା ପାଇଁ। ସୋମୁ ମୁଁ ବର୍ତ୍ତମାନ ସାଙ୍ଗମାନେ ପୁରୀ ଯାଉଛୁ, କାରଣ କାଲି ରାତିରେ ଆମେ ଜଷ୍ଟ ଏମିତି କଥା ହେଉଥିଲୁ, ଆଜି ଅଫ୍ ଅଛି, ଚାଲ ପୁରୀ ପଳେଇବା। ଆଉ ବର୍ତ୍ତମାନ ଜଗାର ଡୋରି ଲାଗିଲା। ଜଗାର ଡୋରି ବିନା ତ ପୁରୀ ଜମା ବି ଯାଇ ହେବନି। ଆଉ ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ପ୍ଲାନିଂ ହେଲା ଯେ ରାତି 2:30, 3ଟାରୁ ଆମେ ଏଇଠୁ ବାହାରିଯିବା, ଯେମିତି 5ଟା 5:30ରେ ପୁରୀ ଯାଇ ପହଞ୍ଚିବା। ସକାଳ ଦର୍ଶନ କରିବା, ଗୋଟେ ମଜା ଲାଗିବ। ଆଉ ତାପରେ ସାଙ୍ଗମାନେ, ଏଇ ଦିନେ ପୁରୀ ଯିବାର ମଜା ହେଉଛି ଏଇଟା ଯେ ମାନେ ବର୍ଷା ଜଷ୍ଟ ଛାଡ଼ି ଛାଡ଼ି ଆସୁଛି ଆଉ ଶୀତର ଆରମ୍ଭ। ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା, ପାହାନ୍ତିଆ ପାହାନ୍ତିଆ ଥଣ୍ଡା ଲାଗେ, ସେଇ ଟାଇମ୍ରେ ଯିବା ପାଇଁ ମଜା ଲାଗିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି। ରାତିରେ ମୋତେ ଦେଖିକି ଏମାନେ ସବୁ ପୁରା ମାନେ ଗ୍ୟାଙ୍ଗ ଧରିକି ମୋତେ ଭୋକିବାକୁ ପଳେଇ ଆସିଥିଲେ। ଆରେ, ଭୋକିବାକୁ ପଳେଇ ଆସିଛ, ଚିହ୍ନି ପାରୁନ? ହଁ, ଚାଲିଲି ମୁଁ ଜଗା ପାଖକୁ। ବାଇ ବାଇ, ବାଇ ବାଇ, ଜଗା ପାଖକୁ ଚାଲିଲି। ହଁ, ବାଏ। ସାଙ୍ଗମାନେ, ଟ୍ରିପ୍ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଯେଉଁ ସ୍ୱପ୍ନ ଆମର ଥିଲା, ଜଗନ୍ନାଥ ଭଜନ ଟିକେ ବାଜୁଥିବ, ଆମେ ଆଗକୁ ଆଗକୁ ପୁରୀ ଚାଲିଥିବୁ, ନାଇଁ କି? ମୋ ଜଗନ୍ନାଥ ତା ବିନୁ ଶ୍ରୀ ନ ସାରା ଜଗତ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଟୋଲ ଗେଟ୍ ପାଖରେ ଆସି ପହଞ୍ଚିଗଲେ ଆଉ ନା। ଟ୍ୟାକ୍ସ ଦଉନ, ଏଠୁ ଖସିକି କ'ଣ ପଳଉଛ? ଆଁ, ଟ୍ୟାକ୍ସଟା ଦେଇକି ଯିବନି? ତାମାନେ ପାଖାପାଖି 20-22 କିଲୋମିଟର ପଳେଇଲେ, ନାଇଁ କି? 20-22 କିଲୋମିଟର ପରେ ଆମର ଗୋଟେ ୱାଟର ବ୍ରେକ୍। ସକାଳୁ କିଛି ଖାଇନୁ ନା, ପୁରା ଉପାସ। ଜଗା ଦର୍ଶନ ପରେ ଖିଆ ହବ, ନାଇଁ? ମୋର ଶେଷ ଠିକଣା କାଳିଆ କରୁଣା ଶେଷ ପାଉଣା। ପିଲାଙ୍କର ପୁରା ଅଲଗା ପ୍ରକାର ଜୋଶ ଆଉ ନା। ଏସବୁ ଭଙ୍ଗା ଭଙ୍ଗି ହେଇକି ରୋଡ଼ଟା ୱାଇଡ୍ ହଉଛି ନା। ଜୟ ଜଗନ୍ନାଥ। ମାଉସୀ ମାନେ ସବୁ କେତେ ବାଟରୁ ଆସୁଛନ୍ତି ନା, ବୃଦ୍ଧ ଲୋକ ସବୁ। ଜଗା ତ ଟାଣିକି ଆଣିବ ପୁରା ଭରା ନା। ହେଲେ ମୌସମ କେତେ ଜୋସ୍, ପୁରା ଠିଆ ହେଇ ପଳେଇ ଆସିଛନ୍ତି ନା, ମାନିବାକୁ ପଡ଼ିବ। ସେମାନେ ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଟ ମଙ୍ଗଳାରେ। ସବୁ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ, ନାଇଁ କି? ବାଟ ମଙ୍ଗଳା ପାଖରେ ସାଙ୍ଗମାନେ ଆସି ପହଞ୍ଚିଗଲୁ। ଏବେ ଯିବା ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଥରେ ଦେଖିବୁ 18 ନଳା, 18 ନଳା ଆଗ ଦେଖି ତାପରେ ଯିବା। ଏ 18 ନଳା ଆଗରୁ ଛାଡୁଥିଲେ, ଆଉ ଛାଡୁନାହାନ୍ତି, ନାଇଁ? ଭଲ ହେଇଛି। ବଡ଼ ଦାଣ୍ଡରେ ଏଣ୍ଟ୍ରି ମାଇଲେ, ନାଇଁ? ଓ, ଜଗା ମନ୍ଦିର ଦେଖାଗଲା ରେ। ଜୟ ଜଗନ୍ନାଥ। ସକାଳ 7ଟାରେ ଦର୍ଶନ ଶେଷ, 7ଟା ବେଳକୁ, ନାଇଁ? ହାଁ, କେମିତି ହେଲା ଦର୍ଶନ? ମସ୍ତ ଦର୍ଶନ, ନାଇଁ? ପୁରା ଜଗାକୁ ପାଖରୁ ଦେଖିଲେ ଆଉ, ନାଇଁ, ଅଲଗା ପ୍ରକାର ଲାଗିଲା। ସାଙ୍ଗମାନେ, ଯେତେ ଆପଣମାନେ ଫାଙ୍କାରେ ଆସନ୍ତୁ, ଜଗା ପାଖେ ସଦାବେଳେ ଭିଡ଼। ବର୍ତ୍ତମାନ ସାଙ୍ଗମାନେ ସମୟ ହେଲାଣି 7ଟା। 7ଟା ବେଳକୁ ଆମେ ଦର୍ଶନ ସାରିକି ବର୍ତ୍ତମାନ ପଳେଇ ଆସିଲୁ। ସବୁଠୁ ସାଙ୍ଗମାନେ ଗୋଟେ ସ୍ପେଶାଲିଟି ହେଉଛି, ଯେତେ ଥର ଆପଣମାନେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଆପଣଙ୍କୁ ନୂଆ ଲାଗିବ। ମାନେ ଏଠି ଏତେ ଖୁସି ଲାଗିଲା, ପୁରା ଫାଙ୍କାରେ ସାଙ୍ଗମାନେ ଦର୍ଶନ ହେଲା, ମାନେ ବଢ଼ିଆ ଲାଗିଲା ଆଜି ପୁରା। ଆଉ ବର୍ତ୍ତମାନ ଏଠୁ ଦର୍ଶନ କାମ ସରିଗଲା, ଭୋଗ କିଣାକିଣି ଟିକେ ମହାପ୍ରସାଦ ଖାଇଲୁ। ଆଉ ଖାଇଲା ପରେ କିଛି ମହାପ୍ରସାଦ ଘରକୁ ନେଇକି ଗଲୁ, ଆଉ କିଛି ଭୋଗ କିଣାକିଣି କରି ଆଉ ଟିକେ ସମୁଦ୍ର କୂଳକୁ ଯାଇକି ତାପରେ ଘରକୁ ରିଟର୍ନ କରିବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ସମୁ ଦର୍ଶନ ସରିଲା, ଆଉ ଟିକେ ଫେଣି କିଣିବା, ସ୍ପେଶାଲ ଫେଣି ଟିକେ କିଣିକି ଯିବା ଆଉ ନା। ଏଇଠି ଯେଉଁ ଦୋକାନଟା ନାଇଁ, ଏଇ ଦୋକାନରେ ସ୍ପେଶାଲ ଫେଣି ମିଳେ। ହ୍ୟାଲୋ।
8, 10 ଭାଇ କୁହନ୍ତୁ।
ଏଇଟା କ'ଣ ରେଟ୍?
120ରେ ଅଛି, 140 ଅଛି। ସେଇଟା 180 ପାପୁଡ଼ି।
ଜଗା, ଆମେ ଚାଲିଲୁ। ଜୟ ଜଗନ୍ନାଥ। କମ୍ ଲୋକ ଅଛନ୍ତି, ଗୋଟାଏ ଲୋକ ନା, ପ୍ରବଳ ଲୋକ ଅଛନ୍ତି, ପ୍ରବଳ ଲୋକ।
ଆମେ ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତେ, ଆହୁରି ଫାଙ୍କା।
ତାମାନେ ଜଗନ୍ନାଥଙ୍କ ମନ୍ଦିରରୁ ବିଦାୟ ଯିବା ପାଇଁ ଇଚ୍ଛା ହଉନି ନା? ବିଦାୟ ନେଲୁ ଜଗନ୍ନାଥଙ୍କ ମନ୍ଦିରରେ। ବର୍ତ୍ତମାନ ଟିକେ ଯିବା ଆମର ଶରଧା ବାଲିକୁ। ଶରଧା ବାଲିରୁ ଚୁଡ଼ା କଦମ୍ବା ଖାଇ ଘରୁ ରିଟର୍ନ କରିବା ଆଉ ନାଇଁ। ପାଣି ଖାଲି ଢେଉ ମାରୁଛି ନାଇଁ?
ପହଁରିଆ।
ପହଁରିଆ। ମାଛ କି ମାଛ ପଡ଼ିଛନ୍ତି ଦେଖିବା। ରୁହ, ମାଛ ପଡ଼ିଛନ୍ତି ନି?
କି ମାଛ?
ଅରେଇ। ଫାଇନାଲି ଆସି ପହଞ୍ଚିଗଲେ ସମୁଦ୍ର କୂଳରେ ନା? ଓ ସକାଳର ପହିଲି କ'ଣ କିରଣରେ ନା ପବନରେ, ସକାଳର ପହିଲି କିରଣେ। ଆମେ ଗୀତ ଚେଞ୍ଜ କରିଦେବା। ପହଞ୍ଚିଗଲେ ଆସି ଆମେ ସମୁଦ୍ର କୂଳରେ। ମଜାଦାର ଦୃଶ୍ୟ ନାଇଁ? ବାଲି ଏପଟେ ଟିକେ ଅଧିକା, ଆମେ ସେପଟେ ଆକ୍ଚୁଆଲି ରହିଗଲା ବିଚ୍ଟା, ଆମେ ଟିକେ ମଜା ମଜି ଆଇଲେ ଆଉ ନାଇଁ। ଖାଇବା ମିଳିବ, ଖାଇବ ବରା।
ଗରମ ସିଙ୍ଗଡ଼ା ହବ, ମିଠା ହବ।
जिंदे सामी आने के तले है आजा जरी वाले नीले आसमान तले है जय हो। ଦେଖ, ସମୁଦ୍ର ସବୁ ଜିନିଷ ଫେରେଇ ଦିଏ।
ହଁ।
ସମୁଦ୍ର ସବୁ ଜିନିଷ ଫେରେଇ ଦିଏ। ଲୋକ ଖାଇକି ଫୋପାଡ଼ୁଛନ୍ତି, ସବୁ ଫେରେଇ ଦେଲା ସମୁଦ୍ର। ଏଇଟା ହେଉଛି ସମୁଦ୍ରର ନିୟମ, ଯାହା ନ କିଛି ନବନି, ସବୁ ଦେଇଦେବ। ବସିବ ଗୋଟାରେ ଆଉ ବସୁନ ନା, ଡେଉଁଛି ଆଉ। ତାମାନେ ଫାଇନାଲି ଟିକେ ସମୁଦ୍ର କୂଳରେ ସବୁ ମୁଁ ଏନ୍ଜୟ କଲୁ। ଆଉ ବର୍ତ୍ତମାନ ରିଟର୍ନ କରିବା। ଆଉ ହାଫ୍ ପ୍ୟାଣ୍ଟ ତ ଆଣିନୁ, ଫୁଲ୍ ପ୍ୟାଣ୍ଟ ସାର୍ଟରେ ଆସିଛୁ। ଓଦା ହେଲେ ବେଶୀ ଅବାଗିଆ ଲାଗିବ ଯିବା ପାଇଁ, ସେଥିପାଇଁ ସବୁ ଯିବା ଆରିଆ। ବର୍ତ୍ତମାନ ଲାଇଟ୍ ପଡ଼ିବ ବୋଲି ପଛୁଆ ପଛୁଆ ଯାଉଛି। ଆଁ ରାଜସ୍ଥାନ ମରୁଭୂମି ବୁଲାଇଲୁ। ହଁ, ଏଠି ପାଣି ମିଳିବନି ଆଧରେ। ଦେଖ ମାର ତମ ନୁହଁ। कुछ नहीं। चलो, ପହଞ୍ଚିଗଲେ ଚନ୍ଦନପୁରେ। ହେଲା, କ'ଣ ଖାଇବ? ଚୁଡ଼ା କଦମ୍ବା, ସ୍ପେଶାଲ ଚୁଡ଼ା କଦମ୍ବା। ବର୍ତ୍ତମାନ ପଣ୍ଡା ଭାଇନା ଅରୁଆ ହୋଟେଲ ଆସି ପହଞ୍ଚିଲେ। ଏଇଠି ଖାଇବା ଚୁଡ଼ା କଦମ୍ବା। ପ୍ରଥମ ଥର ପାଇଁ ଖାଇବ ଚୁଡ଼ା କଦମ୍ବା ନାଇଁ କି? ହଁ, ଫାଷ୍ଟ ଏକ୍ସପିରିଏନ୍ସ। ପତ୍ର ଆସି ଲାଗିଯାଇଛି ନାଇଁ କି? ତ ମାଲିକେ ଦେଖୁଛ ତ କେମିତି ଆଇଟମ୍ ତମର ନାହିଁ। ବାଡ଼ିଆ ଡାଲମାକୁ ଚୁଡ଼ା କଦମ୍ବା କେମିତି ଲାଗୁଛି? ଜବରଦସ୍ତ। ସତେ ନା ମିଛରେ? ଆମେଜିଂ। ପ୍ରଥମ ଥର ପାଇଁ।
ଜବରଦସ୍ତ ହେଇଛି ନାଇଁ?
ଜିଆଇ ଟ୍ୟାଗ ଏଇଠି ଦେଇଦେବା।
ସାଙ୍ଗମାନେ, ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ହେଲା ଚୁଡ଼ା କଦମ୍ବା। ଟେଷ୍ଟ ଜବରଦସ୍ତ ଥିଲା, ଭଲ ଲାଗିଲା ଖାଇବା ପାଇଁ। ଏଇଟା ନୂଆ ଆଇଟମ୍ ଖାଇବା ପାଇଁ ମିଳିଲା, ସେଇଟା ସବୁଠୁ ବଡ଼ କଥା। ଆଉ ଖୋଜି ଖୋଜିକା ଦୋକାନ ଆସିଥିଲୁ, ପଣ୍ଡା ଭାଇନାଙ୍କ ଦୋକାନରେ ବର୍ତ୍ତମାନ ଖାଇଲୁ। ଆଉ ଖାଇବାଟା ଜବରଦସ୍ତ ହେଇଗଲା। ସାଙ୍ଗମାନେ, ଏଥର ଘରକୁ ରିଟର୍ନ କରିବା ଆଉ ନା ସବୁ ଆଉ କ'ଣ କାମ ଅଛି? ଯିବା ତ? କ'ଣ ଅଧିକା ହେଇଗଲା କି? ଓଭର ହେଇଗଲା? ଓ ସୋମୁ ପୁରା ବଙ୍କା। ହଁ, ରେଲଗାଡ଼ି। ସାଙ୍ଗମାନେ, ବେଳା ଖରାପ। ପୁରୀରୁ ଫେରିବା ବାଟରେ ଭାଇ ଫୋନ୍ କଲା। ଭାଇ ଟାୟାର କ'ଣ ଭୁବନେଶ୍ୱର ଡ୍ୟୁଟି ଯାଉଥିଲା, ଫାଟି ଯାଇଛି। ବର୍ତ୍ତମାନ ଆସିଲୁ ଗୋକୁନାନୀରୁ ଗୋଟେ ଟାୟାରଟେ ନେଇକି ଯିବୁ। ବାଟରେ ଗୋଟେ ଗ୍ୟାରେଜରେ ଦିଆହେଇଛି, ସେଠି କାମ କରିକି ନେଇକି ଯିବୁ। ଆଉ ଜଗନ୍ନାଥ ଦର୍ଶନ ହେଲା, ତାପରେ ବର୍ତ୍ତମାନ ଟାୟାର ପକାପକି କାର୍ଯ୍ୟକ୍ରମ। ଆଉ ତମର କିଛି କାମ ନଥିଲା ତ? ରେଡ଼ି ତ ଯିବା?